ହାଇ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ। ଆପଣମାନେ କେମିତି ଅଛନ୍ତି? ଆଜି ଆମର ଓଡ଼ିଆ ଘରର ଗୋଟେ ଘାଣ୍ଟ ତରକାରୀ ଦିନ ଆଜି। ଆଜି ଆମର ଏଠି ଘାଣ୍ଟ ତରକାରୀ କରିକିରି ଆମର ଏ ଓଡ଼ିଆ ଘରେ ଖାଉଛନ୍ତି। ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ। ମୁଁ ଆଜି ଗୋଟେ ଘାଣ୍ଟ ତରକାରୀ କରିକି ଦେଖେଇବି। ଆପଣମାନେ ଘରେ କରିକିରି ଖାଇବେ। ଆମ ଓଡ଼ିଆ ଘରର ଏଇଟା ଘାଣ୍ଟ ତରକାରୀ। ଦେଖ, ମୁଁ ଘାଣ୍ଟ ତରକାରୀ ପାଇଁ ରଖିଛି ଏଠି ବାଇଗଣ ଆଉ ପୋଟଳ କାଟିକି ରଖିଛି, ଏଠି ସାରୁ ରଖିଛି, ଏଠି ଅମୃତଭଣ୍ଡା କାଟିକି ରଖିଛି, କଞ୍ଚା କଦଳୀ ରଖିଛି, ବିନ୍ ରଖିଛି, ତାପରେ ଆଳୁ କିଛି କାଟିକି ରଖିଛି। ଏଇଟା ଏ ବୁଟ ମଟର କାଲି ରାତିରୁ ଭିଜେଇକି ରଖିଥିଲି। ଏଠି ଓଉ ଅଛି, କିଛି ଓଉ ପଡ଼ିବ, କିଛି ଖଣ୍ଡ ନଡ଼ିଆ ପଡ଼ିବ, କିଛି କୋରା ନଡ଼ିଆ ମଧ୍ୟ ପଡ଼ିବ। ଆଉ ଦେଖନ୍ତୁ, ଏଥିରେ ଅଛି କଖାରୁ ଆଉ କିଛି ପାଣି କଖାରୁ ମଧ୍ୟ କାଟିକି ରଖିଛି। ଆଉ ଏଠି ମୁଁ କାଲିଠୁ ବତୁରେଇକିରି ଭିଜେଇକିରି ଏଠି ମୁଗ ଆଉ ବୁଟ ଆକୁ ଗଜା କରିକି ରଖିଥିଲି। ଦେଖନ୍ତୁ କେତେ ସୁନ୍ଦର ଗଜା ହେଇଯାଇଛି। ଏ ବି ତରକାରୀରେ ପଡ଼ିବ। ଆମ ଓଡ଼ିଆ ଘରର ରୋଷେଇ ଆପଣମାନେ କରିବେ, ମୁଁ କରିବି, ଆପଣମାନେ ବି କରିକିରି ଖାଇବେ। ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା, ଆମର ରୋଷେଇ କରିବା, ତରକାରୀ କରିବା। ଫାଷ୍ଟ ଗ୍ୟାସ୍ ଲଗେଇଦେବି, ତାପରେ କିଛି ପାଣି ବସେଇଦେବି। ତା ଦେହରେ ସବୁ ଦେଖନ୍ତୁ, ଆଗ ଫାଷ୍ଟ ମୁଁ ଏଥିରେ ବୁଟ ମଟର ଯେଉଁ ଭିଜା ହେଇଥିଲା ମୁଁ ତାକୁ ପକାଇଦେଲି। ଦେଖନ୍ତୁ, ପାଣି ତାତିଗଲାଣି। ମୁଁ ଏଥିରେ ବୁଟ ମଟର ଭିଜେଇକି ରଖିଥିଲି, ପକାଇ ଦେଇଛି। ଦେଖନ୍ତୁ, ଆମର ବୁଟ ମଟର ଫୁଟିଲାଣି, ବହୁତ ସିଝିଲାଣି। ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପରେ ଅମୃତଭଣ୍ଡାଟା ଆମେ ଫାଷ୍ଟ ପକାଇବା। ଦେଖନ୍ତୁ, ଫାଷ୍ଟ ପକାଇବା ଆମେ ଅମୃତଭଣ୍ଡାଟା। ଅମୃତଭଣ୍ଡାଟା ଫାଷ୍ଟ ପକାଇବା, ତାପରେ ଆଳୁ ପକାଇବା, ତାପରେ ଆଉ ଯାହା ସବୁ ପରିବା ପକାଇବା କଥା ଆପଣମାନେ ପକାଇବେ। ଦେଖନ୍ତୁ, ପରିବା ମୁଁ ସବୁ ପକାଇ ଦେଇଛି। ଆଉ ରହିଛି କଖାରୁ। କଖାରୁଟା ଟିକେ ଉପରେ ପକାଇବେ, ଫିଟିଯିବ କଖାରୁଟା ନହେଲେ। ଆମର ଏଥରକୁ ସିଝିବାକୁ ଦେଇଦେବା। ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆକୁ ସିଝିବାକୁ 15 ମିନିଟ୍ ଖଣ୍ଡେ ଛାଡ଼ିଦେବେ। 15 ମିନିଟ୍ ଖଣ୍ଡେ ପୁରା ଛାଡ଼ିଦେବେ। ଦେଖନ୍ତୁ, ଆମର ତରକାରୀ ସିଝିଗଲାଣି। କେମିତି ସିଝୁଛି ଦେଖନ୍ତୁ, ବଢ଼ିଆ ଭାବେ ସିଝି ଆସିଲାଣି। ଆମେ ଏଥିରେ ଗୋଟେ କିଛି ଖଣ୍ଡ ନଡ଼ିଆ ପକାଇଦେବା। ଦେଖନ୍ତୁ, ମୁଁ କିଛି ଖଣ୍ଡ ନଡ଼ିଆ ବି ରଖିଛି। ଆଉ ଏ ଯେଉଁ ଗଜା ମୁଗ ବୁଟ, ଏଇଟା ଟିକେ ପଛରେ ପଡ଼ିବ। ଆଉ ଓଉଟା ବି ପଡ଼ିବ, ଟିକେ ପଛରେ ପଡ଼ିବ, ଓଉଟା ବି ପଛରେ ପଡ଼ିବ। ସିଝିଲାଣି, ନଡ଼ିଆ ପକାଇ ଦେଉଛି। ଦେଖନ୍ତୁ, ପରିବାଟା ଆମର ସିଝିଗଲାଣି। ଆମେ ତାକୁ ଏବେ ତଳ ଉପରେ କରିଦେବା। ତଳ ଉପରେ କଲେ ହିଁ ସିଝିଯିବ ଟିକେ। ଉପର ପରିବାଟା ତଳକୁ ନେଇଯିବା, ଭଲକି ସିଝିଯିବ। ଏଥିରେ କେବଳ ଆପଣ ଭେଣ୍ଡି ପକାଇବେନି, କଲରା ପକାଇବେନି, ନହେଲେ ଆଉ ଯେକୌଣସି ପରିବା ପକାଇ ପାରିବେ। ଘାଣ୍ଟ ତରକାରୀ ମାନେ ସବୁ ହିଁ ପରିବା ପଡ଼ିବ, କେବଳ ଭେଣ୍ଡିକି କଲରାକୁ ଛାଡ଼ିକିରି ଆଉ ସବୁ ପରିବା। ଦେଖ, ଏବେ ସିଝିଗଲାଣି। ମୁଁ ପଛରେ ପକାଉଛି ୟାକୁ, ଗଜା ହେଇଥିବା ମୁଗ ବାକି ବୁଟ ୟାକୁ ପଛରେ ମୁଁ ପକାଉଛି। ତାପରେ କୋରା ନଡ଼ିଆ ମଧ୍ୟ ପଛରେ ପଡ଼ିବ। ତାକୁ ଟିକେ ସିଝିବାକୁ ଦେଇଦେବା। ତାପରେ ଆମେ ଲାଷ୍ଟ ବେଳକୁ ଓଉ ପକାଇବା। ଓଉ ପକାଇଲେ ନହେଲେ ସିଝି ପାରିବନି ପରିବା। ମନେ ରଖିଥିବେ, ସବୁବେଳେ ଓଉଟା ପଛରେ ପକାଇବେ। ଦେଖନ୍ତୁ, ପରିବା ଆମର ସବୁ ସିଝିଗଲାଣି। ଆମେ ଏଥିରେ ଓଉ, କଞ୍ଚା ଓଉ ପକାଇବା। ଅଳ୍ପ ପକାଇବେ ଓଉ, ଅଧିକା ପକାଇଲେ ଖଟା ହେଇଯିବ। ଅଳ୍ପ ଓଉ ପକାଇବେ। ଓଉର ଯେଉଁ ପାଖୁଡ଼ା ତରକାରୀ ଦେଖିକି ଖଣ୍ଡେ ଦୁଇ ଖଣ୍ଡ ପକାଇ ପାରିବେ। ଖଣ୍ଡେ ପକାଇବେ, ନହେଲେ ଦୁଇ ଖଣ୍ଡ ପକାନ୍ତୁ, ଖଟା ଦେଖିକି ପକାଇବେ। ଦେଖନ୍ତୁ, ଆମର ପରିବା ସବୁ ସିଝିଗଲାଣି। ମୁଁ ଏଥିରେ ଓଉ ପକାଇଦେଲି। ଏଥରକ ଆମେ ଆକୁ ବଘାରିବା। ଆକୁ ଆମର ଇଏ କରିବା। ଦେଖନ୍ତୁ, ଆମର ଏବେ କରେଇ ତାତିଗଲାଣି, ପରିବା ବି ସିଝି ଆସିଲାଣି। ଆମେ ତେଲ ପକାଇବା ଏଥିରେ।
ଏଇଟା କଷିବା ପାଇଁ କିଛି ତେଲ ପକାଇବା। ତେଲ ଏବେ ଆମର ତାତିଗଲାଣି। ଦେଖନ୍ତୁ, ଏଥିରେ କିଛି ଜିରା ଆଉ କିଛି ତେଜପତ୍ର, ଡାଲଚିନି ଏଥିରେ ବଘାରି ଦେବା, ଫୁଟେଇ ଦେବା ଏଥିରେ। ତାପରେ ଆମେ ଏଥିରେ କିଛି କଟା ପିଆଜ ପକାଇବା। କିଛି କଟା ପିଆଜ ପକାଇବା। ଏଥିରେ ଟମାଟୋ ପକାଇବେନି, ଓଉ ପଡ଼ିଛି ଯେହେତୁ ଟମାଟୋ ପଡ଼ିବନି। ଖାଲି କଟା ପିଆଜ ପକାଇବି। କିଛି ଲଙ୍କା ଗୁଣ୍ଡ ପକାଇବା। କିଛି ବଟା ହେଇଥିବା, ଦେଖନ୍ତୁ, ମୁଁ ଅଦା ରସୁଣ ଆଗରୁ ପେଷ୍ଟ କରିକି ରଖିଥିଲି। ଟିକେ ଅଦା ରସୁଣ ପେଷ୍ଟ ଏଥିରେ ଦେବା। ବେଶୀ ମସଲା ଏଥିରେ ଯିବନି, ଏଥିରେ ବହୁତ କମ୍ ମସଲା ଯିବ। ଅଳ୍ପ ମସଲା ଦେଲେ ବି ଚଳିବ, କିଛି ମସଲା ଯିବନି। ଗ୍ୟାସଟା ଟିକେ କମେଇଦେବା, ମସଲାଟା ପୋଡ଼ିଯିବ। ଦେଖନ୍ତୁ, ମସଲାଟା ଭାଜି ହେଇଯିବ ଏଥର। ଦେଖନ୍ତୁ, ମସଲା ଆମର ପୁରା ଭାଜି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଭାଜି ହେଇଗଲାଣି, ତେଲରୁ ଛାଡ଼ିଗଲାଣି ମସଲା। ଏଥିରେ ଆମେ ଆକୁ ତରକାରୀକି ପକାଇଦେବା। ଦେଖନ୍ତୁ, ଆମ ତରକାରୀ ଏଥରକ ହେଇଗଲା। ଘାଣ୍ଟ ତରକାରୀ ଫୁଟିଗଲାଣି ପୁରା। ଏଥିରେ ଆମେ ଆକୁ ଓହ୍ଲେଇଦେବା। ତରକାରୀ ଘରେ କରିକି ଖାଆନ୍ତୁ, ବହୁତ ହେଲ୍ଦି ଖାଇବା। ସବୁ ପରିବା ପଡ଼ୁଛି ନା ଏଥିରେ, ସବୁ ପ୍ରକାର ଭିଟାମିନ୍ ବି ରହୁଛି, ବହୁତ ହେଲ୍ଦି। ଆକୁ ଚକୁଳି ପିଠା ସାଙ୍ଗେ ଆପଣ ଖାଇପାରିବେ। ଦେଖନ୍ତୁ, ମୁଁ ଚକୁଳି କରିକି ବି ରଖିଛି, ଦେଖେଇ ପାରିନି। ଚକୁଳି ପିଠା ବି କରିକି ରଖିଛି, ଆପଣ ଖାଆନ୍ତୁ। ଯଦି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ।